Hello viewers, welcome to our channel. ଆଜି ଆମେ ତୁମ ବୀଜଗଣିତ ବହିର ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6A। ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ତା'ର ଯେତିକି ଉପାଦେୟ ସୂତ୍ର ଏବଂ କିଛି ଏକ୍ଜାମ୍ପଲ୍ ଯେଉଁ ବୁକ୍ରେ ଦେଇଛି, ତାକୁ ଆମେ ଡିସ୍କସନ୍ କରିଥିଲେ ବିସ୍ତୃତ ଭାବରେ। ତ ଆଜି ଆମେ ଏକ୍ସରସାଇଜ୍ 6Aର ଅନୁଶୀଳନୀଠୁ ଆମେ ଆରମ୍ଭ କରିବା। ତ ଅନୁଶୀଳନୀ 6Aର 1 ନମ୍ବର କ'ଣ କହୁଛି ନା, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତ ଆମକୁ ସେ କହିଲା ଯେ ଦୁଇଟି ଲେଖା ଆମ ବିନ୍ଦୁ ଦେଇଛି। ସପୋଜ ଆମେ ସବୁଗୁଡ଼ାକୁ କ'ଣ ନେଇଯିବା? I, double I, triple I, I V, V ଆଉ ଭି I, ଏମିତି ଆମେ ଛଅଟି ଅପସନ୍ ଦେଇଛି। ତ ଆମେ ସେଥିରେ ଆଇକୁ ଆମେ ଯେତେବେଳେ କରିବାକୁ ଏବେ ଯିବା, 0 0 ଦେଇଛି ଆଉ 4 3 ଦେଇଛି। ସପୋଜ ଆମେ ଦୁଇଟି ବିନ୍ଦୁ ନେଲେ, 0 0 ଯେହେତୁ ଦେଇଛି, ଆମେ ତାକୁ ମୂଳ ବିନ୍ଦୁ ବୋଲି ନେଇଯିବା। ତ ଆମେ ଜାଣିଛେ ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ତ ଆମେ ସପୋଜ ନେଇଗଲେ ମୂଳ ବିନ୍ଦୁର ସ୍ଥାନାଙ୍କ ଓ, ଆମେ ତାକୁ ନେଇଗଲେ ଓର ହେଲା ସ୍ଥାନାଙ୍କ 0 ଆଉ 0। ଆଉ ଆମର ସପୋଜ ଆମେ ୟାକୁ ନେଇଗଲେ, ଏ ନେଇଗଲେ, ହେଲା, ଏଟା ହେଇଗଲା କେତେ? 4 ଆଉ 3। ବୁଝିହେଲା? ତୁମେ ସେମିତି ଲେଖିବ। ମନେକର ଓ ହେଲା 0 0, ଏ ହେଲା 4 3। ଏଠି ଲେଖିଦେଉଛି ପିଲାମାନେ, ମନେକର। ବୁଝିହେଲା? ତ ଏବେ ଆମେ କ'ଣ କରିବା? ମନେକର ଓ ଆଉ ଏ, ତାହେଲେ ଓ ଏ ଆମେ ବାହାର କରିବା। O A is equal to, ଆମେ ଜାଣିଥିଲେ ମୂଳ ବିନ୍ଦୁ ଠାରୁ ଏ ପର୍ଯ୍ୟନ୍ତ ଦୂରତାର ସୂତ୍ର। ତ O A is equal to କ'ଣ ହେବ? ଆମେ ଜାଣିଛେ ନା O A is equal to 0 minus 4ର whole square plus 0 minus 3ର whole square whole root over. ତ ଏଇଟା କେତେ ହେଇଯିବ ନା 0 ମାଇନସ୍ 4 ହେଇଯିବ କ'ଣ? ମାଇନସ୍ 4ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 3ର whole square is equal to 16 plus 9 is equal to କ'ଣ ହେବ ନା 25ର root over, which equals to 5। ତ ଆମେ ଆନ୍ସର୍ କ'ଣ ପାଇଲେ ନା 5 ପାଇଲେ। ବୁଝିହେଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମକୁ ମିଳିଲା 5। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଡବଲ୍ I ଆମକୁ କହିଲା, ଦୁଇଟି ବିନ୍ଦୁ ଦେଇଛି 0 2 ଆଉ ଗୋଟେ ହେଲା -6 2, ଦୁଇଟି ବିନ୍ଦୁର ସ୍ଥାନାଙ୍କ। ସପୋଜ ଆମେ ନେଇଗଲେ ଏଠାରେ x1 is equal to, ବୁଝିହେଲା? ତ ଏ ପଏଣ୍ଟଟି ହେଲା 0 2 ଆଉ ବି ପଏଣ୍ଟଟି ହେଲା ଆମର -6 ଆଉ 2। ତ ଏବେ ଆମେ କ'ଣ କରିବା ନା ଆମେ ଏ ବି ନିର୍ଣ୍ଣୟ କରିବା। ତ ଏ ବି ନିର୍ଣ୍ଣୟ କରିବା ପୂର୍ବରୁ କ'ଣ କରାହେଇଥିଲା ନା x1 is equal to, suppose ଆମେ ନେଲେ 0 ଆଉ y1 is equal to 2, ସେଇଭଳି x2 is equal to -6, y2 is equal to 2। ବୁଝିହେଲା? y2 is equal to କେତେ? 2। ତ ଏବେ ଆମେ କ'ଣ କରିବା? ସୂତ୍ର ପକାଇବା। ତ A B is equal to, ଦୂରତା ସୂତ୍ର ପକାଇବା। ଦୂରତା ସୂତ୍ର ଆମର କ'ଣ କହୁଛି ନା x2 minus x1ର whole square plus y2 minus y1ର whole square whole root over. ବୁଝିହେଲା? ତ ଏବେ ଆମେ କ'ଣ ଲେଖିବା ନା ଆମର ଏକ୍ସ ୱାନ୍ କେତେ ନା 0। ଏକ୍ସ ୱାନ୍ଟା ଆମେ କ'ଣ ଲେଖିଛେ? ଏଇଟା x1, x2 minus x1 ହେଲା। ତ ଏକ୍ସ ଟୁଟା ହେଉଛି କେତେ? -6 ମାଇନସ୍ ଏକ୍ସ ୱାନ୍ଟା କେତେ ନା 0, -6 ମାଇନସ୍ 0ର ହୋଲ୍ ସ୍କୋୟାର। ସେଇଭଳି plus y2 minus y1, y2 ହେଲା 2 ମାଇନସ୍ ୱାଇ ୱାନ୍ ହେଲା ବି ସେଇ 2। ବୁଝିହେଲା? ତ ତାହେଲେ ୟାର ସ୍କୋୟାର is equal to କେତେ ହେଇଯିବ? ତାର ହୋଲ୍ ରୁଟ୍ ଓଭର ଦେଇଦେବା, ହେଲା। ତ is equal to ଆମର କେତେ ହେବ ନା ଇଏ ହେଇଯିବ 36 is equal to, ଇଏ ହେଇଗଲା 36, ଇଏ ହେଇଗଲା 0। ଜିରୋର ସ୍କୋୟାର ତ ଆମେ ଲେଖିବା କିଛି ଦରକାର ନାହିଁ। 36 ପ୍ଲସ୍ 0, ତ 36 ରୁଟ୍ ଓଭରଟା କେତେ ହେଇଯିବ ନା 6 ହେଇଯିବ। ଆମର ଆନ୍ସର୍ କ'ଣ ଆସିଲା? 6। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। -3 0 ଆଉ ହେଲା 5 ଆଉ 6। ତ -3 ଆଉ 0 ଦେଇଛି।
ତ ଆମେ ସପୋଜ ନେଲେ A is equal to -3 0 ଆଉ B is equal to 5 ଆଉ 6। ତ ଏଇଟା କ'ଣ ହେବ? X one is equal to, ଏଠାରେ ଏକ୍ସ ୱାନ୍ କେତେ ହେବ? -3। ସେଇଭଳି ୱାଇ ୱାନ୍ କେତେ ହେବ? 0। ସେଇଭଳି x two is equal to 5, y two is equal to 6। ବୁଝିହେଲା? ତ ଏବେ ଆମେ କ'ଣ ନିର୍ଣ୍ଣୟ କରିବା? ଏ ବି ଦୂରତା ନିର୍ଣ୍ଣୟ କରିବା। A B is equal to, ଏମିତି ଯଦି ତୁମେ ସବୁଗୁଡ଼ାକ ନିଜେ କରିବ ତାହେଲେ କ'ଣ ହେବ? ତୁମ ସୂତ୍ର ଗୁଡ଼ାକ ବି ମନେ ରହିଯିବ। ବୁଝିହେଲା? ଆମର ସବୁଦିନ ପିଲାମାନେ ସବୁଦିନ ଭିଡ଼ିଓ ଅପଲୋଡ଼ ହେଉଛି, ତ ତୁମେମାନେ ସକାଳ ଏବଂ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ସେଇ 5ଟାରୁ 6ଟା ଭିତରେ ତୁମେ ସବୁଦିନ ଭିଡ଼ିଓ ଅପଲୋଡ଼ ହେବ, ତ ତୁମେ ପାଇପାରିବ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ। ଆଉ ସକାଳ ବେଳା ତୁମର କେତେବେଳେ? 7ଟାରୁ 8ଟା ଭିତରେ। ତ ସକାଳ 7ରୁ 8 ଆଉ ସନ୍ଧ୍ୟାବେଳେ ସେ 5ଟାରୁ 6ଟା ଭିତରେ, ବୁଝିହେଲା? ତ ସେଇ ଭିତରେ ତୁମର ଭିଡ଼ିଓ ଅପଲୋଡ଼ ହେବ, ତ ତୁମେମାନେ ସେଗୁଡ଼ିକୁ ଭଲସେ ଦେଖି ତାକୁ ପ୍ରାକ୍ଟିସ୍ କରିବ। ବୁଝିହେଲା? ତ ଏବେ ଯିବା ଆମେ A B is equal to, A B is equal to କେତେ ଆସିବ ନା ଏକ୍ସ ୱାନ୍ ହେଲା ଆମର -3। ବୁଝିହେଲା? ତ ଆମର ସୂତ୍ର କ'ଣ କହୁଛି ନା ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ର whole square, x two minus x ୱାନ୍ର whole square plus y two minus y ୱାନ୍ର whole square. ତ ଏବେ ଆମେ କ'ଣ କରିବା ନା ତାକୁ ପୁଟ୍ କରିବା। ଏକ୍ସ ଟୁର ମୂଲ୍ୟ କେତେ ନା ଏକ୍ସ ଟୁର ମୂଲ୍ୟ ହେଲା 5, ଏକ୍ସ ୱାନ୍ର ମୂଲ୍ୟ କେତେ ନା -3, ତାକୁ ପୁଟ୍ କରିଦେଲେ। ବୁଝିହେଲା? ତ ତାହେଲେ ତାର whole square plus y two କେତେ ନା 6, ୱାଇ ୱାନ୍ କେତେ ନା 0, ତାକୁ ମଧ୍ୟ ଆମେ ପୁଟ୍ କରିଦେଲେ। ତ ଆମେ କ'ଣ କରିବା ଏବେ ନା 5 ପ୍ଲସ୍ 3, ଏଇଟ୍ର ସ୍କୋୟାର, ଏଇଟ୍ର ସ୍କୋୟାର କେତେ ହେଇଯିବ? ଏଇଟ୍ର ସ୍କୋୟାର ପ୍ଲସ୍ ସିକ୍ସର ସ୍କୋୟାରର ରୁଟ୍ ଓଭର। ତ ଏଇଟ୍ର ସ୍କୋୟାର ହେଲା କ'ଣ? 64 ପ୍ଲସ୍ 36ର ରୁଟ୍ ଓଭର। ତ ଏଇ ଆମର କେତେ ଆସିଯିବ ନା ୟାର ଉତ୍ତର ହେଇଯିବ is equal to ଆମର କେତେ ଆସିବ? 100ର root over is equal to 10। 10 ହେବ ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। -2 ଆଉ ମାଇନସ୍, ସରି, ଆମେ ଆଇ ବିଟା କରିବା। 2 4 ଆଉ ଗୋଟେ ହେଲା 1 3। ତ ଆମେ ଏବେ ଯିବା କ'ଣ? 2 4 1 3। ଏ ହେଲା ଆମର ସପୋଜ୍ 2 4 ଆଉ ବି ହେଲା 1 3। ବୁଝିହେଲା? ଆମର ବି ହେଲା କ'ଣ? 1 3। ବୁଝି ହେଉଛି? ତ ଏବେ ଆମେ କ'ଣ କରିପାରିବା ନା ଏବେ ଆମେ ଆଉ ଥରେ ତାକୁ ଷ୍ଟାର୍ଟ କରିବା। ହେଲା? ତ ଆମକୁ ଦେଇଛି କ'ଣ? ପି ହେଲା 2 4। ପି ହେଉଛି ତୁମର କେତେ? କିମ୍ବା ଏ ତୁମେ ନେଇଯାଅ, ପି କ୍ୟୁ ନେଲେ ହେବ, ଏ ବି ନେଲେ ବି ହେବ। ହେଲା? ଏ ହେଉଛି ତୁମର 2 4 ଆଉ ବି ହେଉଛି ତୁମର 1 3। ହେଲା? ତ ଆମେ ଏବେ କ'ଣ କରିବା ନା ଆମକୁ ଏବେ ନିର୍ଣ୍ଣୟ କ'ଣ କରିବାକୁ ପଡ଼ିବ ନା ଏ ଆଉ ବି ଦେଇଦେଇଛି। ତ ଏ ଆଉ ବି ଦେଇଛି ମାନେ ଆମେ ତାକୁ କ'ଣ କରିବା? ଯେମିତି କହିଲି, ଏ ବିର ଦୂରତା ବାହାର କରିବା। A B is equal to ସୂତ୍ର ପକାଇଦେବା, x two minus x ୱାନ୍ର ହୋଲ୍ ସ୍କୋୟାର। ତ x two minus x one କ'ଣ ନା 1 ମାଇନସ୍ ଟୁର square plus y two minus y ୱାନ୍ର whole square, 3 minus ଫୋର୍ର ସ୍କୋୟାରର whole root over is equal to ଏଇଟା ହେଇଯିବ ମାଇନସ୍ ୱାନ୍ର ସ୍କୋୟାର, ଇଏ ବି ମଧ୍ୟ ହେଇଯିବ ମାଇନସ୍ ୱାନ୍ର ସ୍କୋୟାର is equal to କେତେ ହେଇଯିବ? ତା ରୁଟ୍ ଓଭର ଇଏ ହେଇଗଲା 1 ପ୍ଲସ୍ ୱାନ୍ର ରୁଟ୍ ଓଭର ହେଇଗଲା ଟୁର ରୁଟ୍ ଓଭର। ଆନ୍ସର୍ ହେଲା କେତେ? √2। ନେକ୍ସଟ ଯିବା। ଆମେ ନେକ୍ସଟ ଯିବା। ଆମକୁ କ'ଣ କହିଛି ନା -2 ଆଉ -2 ଆଉ -3 ଆଉ -5। ତ ଏବେ ଆମେ କ'ଣ କରିବା ତାକୁ ନା ଆମକୁ ଦେଇଛି ଏ ପଏଣ୍ଟଟା ସପୋଜ ଆମେ ନେଇଗଲେ, ଏ ନେଇଗଲେ -2 ଆଉ -2, ଆଉ ବିକୁ ନେଇଗଲେ -3 ଆଉ -5।
5। ବୁଝି ହେଉଛି? ତ ଆମେ ଏ ଆଉ ବିକୁ ଆମେ ନେଇଗଲେ। ତେବେ ଆମେ ଏ ବି ତାକୁ ଏବେ ବାହାର କରିବା। ତ ଏ ବିକୁ ଏମିତି ଡାଇରେକ୍ଟ ସୂତ୍ର ପକାଅ। A B is equal to କେତେ ହେଇଯିବ? -2 -3 minus minus tour square, ତ -3 ପ୍ଲସ୍ 2 ହେଇଯିବ, -3 ପ୍ଲସ୍ 2ର ସ୍କୋୟାର। ବୁଝିହେଲା? ଆଉ -5 minus -2, -5 minus -2 କେତେ ହେଇଯିବ ନା -5 plus 2, -5 plus 2ର ସ୍କୋୟାରର ରୁଟ୍ ହେବ। ବୁଝିହେଲା? ତ ଏଇଟା କେତେ ହେବ? -3 ପ୍ଲସ୍ 2ଟା ହେଇଯିବ -1, -1ର ସ୍କୋୟାର ହେଇଗଲା 1, ପ୍ଲସ୍ ଏଇଟା ହେଇଯିବ -3ର ସ୍କୋୟାର ହେଇଗଲା 9, 1 ପ୍ଲସ୍ 9 ହେଇଯିବ ଆମର କେତେ? 10ର ରୁଟ୍ ହେବ। ବୁଝିହେଲା? ନେକ୍ସଟ ଯିବା। ଲାଷ୍ଟ ଆମକୁ ଦେଇଛି ଏ ମାଇନସ୍ ବି ଆଉ ଗୋଟେ ହେଲା ମାଇନସ୍ ଏ ବି। ତ ଆମେ ସୂତ୍ର ପକାଇବା ଏବେ। ସପୋଜ୍ ପିକୁ ଆମେ ନେଇଗଲେ ଏ ମାଇନସ୍ ଏ ମାଇନସ୍ ବି, ଆଉ ଗୋଟେ ହେଲା କ୍ୟୁକୁ ଆମେ ନେଇଗଲେ କ୍ୟୁକୁ ମାଇନସ୍ ଏ ଆଉ ବି। ତ ଏବେ ଆମେ କ'ଣ ନିର୍ଣ୍ଣୟ କରିବା? P Q. P Q is equal to A minus କରିବା x2 minus x1ର whole square, ତ ମାଇନସ୍ ଏ ମାଇନସ୍ ଏର ହୋଲ୍ ସ୍କୋୟାର। ସେଇଭଳି y2 minus y1ର whole square, y2 minus one କେତେ ହେଇଯିବ? ବି ମାଇନସ୍ ମାଇନସ୍ ବି ବୋଲେ ପ୍ଲସ୍ ବି ବୋଲେ ଟୁ ବି। ବୁଝିହେଲା ତ? ଟୁ ବିର ସ୍କୋୟାର ରୁଟ୍ ହେବ। ବୁଝି ହେଉଛି? ତ ଏଇଟା ହେଲା ମାଇନସ୍ ଟୁ ଏର ସ୍କୋୟାର ହେଇଯିବ, ମାଇନସ୍ ଟୁ ଏର ସ୍କୋୟାର ପ୍ଲସ୍ ଏଇଟା ହେଇଯିବ କେତେ? ଫୋର୍ ବି ସ୍କୋୟାର। ବୁଝିହେଲା? ତ ମାଇନସ୍ ଟୁ ଏର ସ୍କୋୟାର କେତେ ହେଇଯିବ? ଫୋର୍ ଏର ସ୍କୋୟାର ପ୍ଲସ୍ ଫୋର୍ ବିର ସ୍କୋୟାର। ବୁଝିହେଲା? ତାର ହୋଲ୍ ରୁଟ୍ ହେବ। ତାପରେ ଆମେ କ'ଣ କରିବା? ଫୋର୍କୁ ଯଦି ବାହାରକୁ ଆଣି ପକାଇବା, ଟୁ ହେଇଯିବ, which equals to two ଆଉ root over of a square plus b square। ବୁଝିହେଲା? ତ ଇଏ ଥିଲା ଆମର 1 ନମ୍ବରର ସମସ୍ତ କୋଶ୍ଚିନ୍ର ଆନ୍ସର୍। ନେକ୍ସଟ ଆମେ ଯିବା 2 ନମ୍ବରକୁ। 2 ନମ୍ବର କ'ଣ କହୁଛି? କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଏଠୁ କ'ଣ ବୁଝୁଛ? ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟିକୁ ଆମେ ନିର୍ଣ୍ଣୟ କରିବା। ତ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ମାନେ କ'ଣ ନା ଆମେ ସପୋଜ ନେଲେ 0 1 ଗୋଟେ ଦେଇଛି, ଆଉ ଗୋଟେ ଦେଇଛି -1 0। ତ ଏବେ ଆମେ କ'ଣ କରିବା ନା ଗୋଟେକୁ ନେବା ଏ ପଏଣ୍ଟ ଆଉ ଗୋଟେକୁ ନେବା ବି ପଏଣ୍ଟ। ମୂଳ ବିନ୍ଦୁ ସବୁବେଳେ ପାଇଁ ଆମେ କ'ଣ ଲେଖିବା? ଧର ସପୋଜ ଓ ପଏଣ୍ଟଟା 0 ଆଉ 0। ସବୁ କୋଶ୍ଚିନ୍ ପାଇଁ, ଚାରିଟି ଯାକ କୋଶ୍ଚିନ୍, ପାଞ୍ଚଟି କୋଶ୍ଚିନ୍ ଅଛି, ପାଞ୍ଚଟି ବିଟ୍ ପାଇଁ ଆମେ ସବୁବେଳେ କେତେ ନେବା? 0 0 ନେବା ମୂଳ ବିନ୍ଦୁ। ଆଉ ଏ ତ ଦେଇଛି, ଏ ଦେଇଛି 0 1, ଆଉ ବି ଦେଇଛି, ବି କେତେ ଦେଇଛି? ବି ଦେଇଛି -1 0। ତ ତାହେଲେ ଆମର ଏବେ ବାହାର କରିବା କ'ଣ ନା ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ମାନେ କ'ଣ? O A is equal to O B ବାହାରୁଥିବ। ଆମେ ଟେଷ୍ଟ କ'ଣ କରିବା? O A is equal to O B। ତ ଓ ଏ ଆଗ ବାହାର କରିଦେବା। O A is equal to 1ର square plus 0ର square is equal to କେତେ ହେବ? 1 ହେବ। ସେଇଭଳି ଓ ବିକୁ ନିର୍ଣ୍ଣୟ କରିବ। O B is equal to -1ର square plus 0ର square is equal to 1। ତେଣୁ ଆମେ କ'ଣ ଜାଣିଲେ? O is equal to O B ସମାନ ଅଛି, O is equal to O ସମାନ ଅଛି। ସେଥିପାଇଁ ଆମେ ଲେଖିପାରିବା ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ବୁଝିହେଲା? Double A 2 3 4 3 2 2 3 B ପଏଣ୍ଟଟା ଏ ନେଲେ 2 3, ବିକୁ ନେଲେ 4 3 ବାଇ 2। ତ ଏବେ ଆମେ କ'ଣ କରିବା? ସେଇଭଳି ଏ ହେଲା 2 3 ଆଉ ବି ହେଲା 4 3 ବାଇ 2। ସେଇଭଳି ଭାବରେ ଆମେ କ'ଣ କରିବା? ଓ ଏ ବାହାର କରିବା। ଓ ଏ କେତେ ହେଇଯିବ ନା 4ରୁ 2 ଗଲେ ହେଇଗଲା 2ର ସ୍କୋୟାର ପ୍ଲସ୍ 3 ବାଇ 2ରୁ 3 ହେଇଯିବ କେତେ?
ଓ ଏ, ଓଟା ତ ମୂଳ ବିନ୍ଦୁ ନା, ତ ଆମେ ସେଟା ମୂଳ ବିନ୍ଦୁ ପିଲାମାନେ। ବି ଏ ବି ପରେ ଆମେ ଏ ବି ବାହାର କରିବା କିଛି ଦରକାର ନାହିଁ। ଆମେ ଓ ଏ ବାହାର କରିବା ମାନେ ଓଟା ହେଉଛି ଆମର କେତେ ନା ମୂଳରୁ କହିଥିଲି 0 0। ତ 0ରୁ 2କୁ ଫେଡ଼ିଲେ ଏଇଟା ମାଇନସ୍ 2ର ସ୍କୋୟାର। ସେଇଭଳି 0ରୁ 3 ବୋଲେ ମାଇନସ୍ 3ର ସ୍କୋୟାର ରୁଟ୍ ଓଭର। ତ ଏଇଟା କେତେ ହେଇଯିବ? 4, ମାଇନସ୍ 2ର ସ୍କୋୟାର କେତେ ହେଇଯିବ? 4 ମିଶାଣ ଏଇଟା ହେଇଯିବ 9। 9 ରୁଟ୍ ଓଭର ହେଇଗଲା କେତେ? ରୁଟ୍ 13। ବୁଝିହେଲା? ସେଇଭଳି ଓ ବି ନିର୍ଣ୍ଣୟ କରିବା। ଓ ବି କେତେ ଆସିବ? 4ର ସ୍କୋୟାର ପ୍ଲସ୍ 3/2ର ସ୍କୋୟାର ରୁଟ୍ ଓଭର। କାହିଁକି ଏମିତି ଲେଖିଦେଉଛୁ ଆମେ ଡାଇରେକ୍ଟ ନା? ଓଟା ହେଉଛି 0 0 ବା 0ରୁ ଆମେ ଯାହା ମାଇନସ୍ କରି ତାକୁ ପ୍ଲସ୍ରେ ଲେଖି ହେବ ବି, କାହିଁକିନା ତ ସ୍କୋୟାରିଂ ଅଛି। ତ is equal to ହେଇଯିବ କେତେ? 16 plus 9 by 4 root over is equal to 64 plus 9 by 4 is equal to ଇଏ ହେଲା 73 ବାଇ 2। ବୁଝିହେଲା? 73 root over by 4 root over କେତେ? ଖାଲି 2 ହେଇଯିବ। ଏତିକି ହେବ ଆନ୍ସର୍। ନେକ୍ସଟ ଯିବା। ରୁଟ୍ 7 ରୁଟ୍ 19, ତାକୁ ସପୋଜ ଏ ନେଇଯିବା। ମାଇନସ୍ ରୁଟ୍ 7 ମାଇନସ୍ 19, ତାକୁ ସପୋଜ କ'ଣ ନେଇଯିବା? ବି। ତ ଆମେ ତାପରେ କ'ଣ କରିବା? ଏ ହେଲା ରୁଟ୍ 7 ରୁଟ୍ 2 19, ବି ହେଲା ମାଇନସ୍ ରୁଟ୍ 7 ମାଇନସ୍ 19। ତ ଆମେ କ'ଣ କରିବା? ତାକୁ ପୁଟ୍ କରିବା। ଓ ଏ ଆଉ ଗୋଟେ ହେଲା ଓ ବି। ତୁମ କାମ ହେଲା ତୁମେ ଓ ଏ ବି ବାହାର କରିପାରିବ, ଓ ବି ବି ବାହାର କରିପାରିବ। ତ ଓ ଏ କେତେ ହେଇଯିବ କହୁନା? ଇଏ କେତେ ହେଇଯିବ ନା ଆମେ ଓରିଜିନ୍ରୁ ମାଇନସ୍ କରିବା ନା, ଓ ଏ ବାହାର କରିବା ମାନେ ତ 0 ମାଇନସ୍ ରୁଟ୍ 7, ରୁଟ୍ 7ର ସ୍କୋୟାର ପ୍ଲସ୍ ଏଇଟା କେତେ? 0 ରହିଲେ ରୁଟ୍ 19ର ସ୍କୋୟାର। ବୁଝି ହେଉଛି? ତ ଏତିକି ଆମେ ବାହାରିବ। ତ ଏଇଟା କେତେ ହେଇଯିବ? 7 ମିଶାଣ 19 root over is equal to କେତେ? ରୁଟ୍ 26। ବୁଝିହେଲା? ତ ସେଇଭଳି ଓ ବି, ଓ ବିଟା ଆମେ କ'ଣ କରିବା? 0 ମାଇନସ୍ ରୁଟ୍ 7, ଇଏ ହେଲା ମାଇନସ୍ ରୁଟ୍ 9 ବୋଲେ ସେଇ 7 ମିଶାଣ 19 ହେବ, କାହିଁକିନା ମାଇନସ୍ ରହିବି କ'ଣ ହେଇଯିବ? ମାଇନସ୍ ରୁଟ୍ 7ର ସ୍କୋୟାର, ଇଏ ହେଇଯିବ ମାଇନସ୍ ରୁଟ୍ 19, ବୁଝିହେଲା? ର ସ୍କୋୟାର ର ରୁଟ୍ ଓଭର ହେଇଯିବ କେତେ? Is equal to 7 plus 19ର root over ହେଇଗଲା ରୁଟ୍ 26। ବୁଝିହେଲା? ତ ଏଠୁ ଆମେ କ'ଣ ପାଇଲେ? ଓ ଏଟା ଓ ବି, ଯଦି ଓ ଏ ଯଦି ଓ ବି ହେଲା ତାହେଲେ ସେ କ'ଣ ହେବ? ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ। ନେକ୍ସଟ ଆମେ ଯିବା। ତ ଆମର କେତେ ଦେଇଛି I V? A ଦେଲା 4 ଆଉ ମାଇନସ୍ 2। ସପୋଜ ଆମେ ଏ ନେଇଗଲେ 4 ଆଉ ମାଇନସ୍ 2, ବି ନେଇଗଲେ 2 ଆଉ 4। ବୁଝିହେଲା? ତ ଏବେ ଆମେ କ'ଣ କରିବା ନା ଆମେ ଓ ଏ ବାହାର କରିଦେବା। ଓ ଏ, ଓ ତ ପିଲାମାନେ ସବୁବେଳେ କହିଛି ଓଟା ହେଉଛି 0 0, ଓଟା ହେଉଛି 0 0। ତ ଓ ଏ is equal to କେତେ ହେବ ନା 4 ମାଇନସ୍ 0ର, ଏଇଟାରୁ ଏଇଟା ଫେଡ଼ିବା ଯାହା, ଏଇଟାରୁ ଏଇଟା ଫେଡ଼ିକି ସ୍କୋୟାରିଂ କରିବା ତାହା। ବୁଝିହେଲା? ତ 4 ମାଇନସ୍ 0 ହେଇଯିବ କେତେ? 4ର ସ୍କୋୟାର, 4ର ସ୍କୋୟାର ପ୍ଲସ୍ ମାଇନସ୍ 2 ଫେରାଣ 0, ସେଇ ମାଇନସ୍ 2, ମାଇନସ୍ 2ର square is equal to 4ର square ହେଇଗଲା 16, ମାଇନସ୍ 2 ସ୍କୋୟାର ହେଇଗଲା 4 is equal to 20ର root over. ବୁଝିହେଲା? 20ର ରୁଟ୍ ଓଭର। ସେଇଭଳି ଓ ବି is equal to କେତେ ହେବ ନା 2 ଫେରାଣ 0, ତ 2ର ସ୍କୋୟାର ପ୍ଲସ୍ 4 ଫେରାଣ 0, 4ର square is equal to 4 ମିଶାଣ 16ର root over is equal to root 20। ତାହେଲେ ଆମେ କ'ଣ ଦେଖିଲେ? ଦୁହେଁ ଯାକ ସମାନ। ତ ଏଥିରେ ଆମେ ଜାଣିଲେ O A is equal to O B, ଅର୍ଥାତ୍ ଦୁଇଟି ଯାକ ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ। ବୁଝିହେଲା? ନେକ୍ସଟ ଯିବା ଭି। ଭିଟା କ'ଣ କହିଲା ନା 0 4 ଆଉ 2 2। ସପୋଜ ଆମେ ନେଇଗଲେ ଏ ହେଇଗଲା 0 4 ଆଉ ବି ହେଇଗଲା ଆମର 2 2। ବୁଝିହେଲା? ତ ଏବେ ଆମେ କ'ଣ ବାହାର କରିବା? ଆଉ ଓ ତ ଆମର ଅଛି 0 0। ଏବେ ଆମେ ବାହାର କରିବା OA is equal to କେତେ ହେଇଯିବ ନା OA ବୋଲେ 0 ଫେରାଣ 0 ବୋଲେ 0ର ସ୍କୋୟାର, ଆଉ 0ର ସ୍କୋୟାର ପ୍ଲସ୍ 0 ଫେରାଣ 4 ବା 4 ଫେରାଣ 0 ଏକା କଥା। ତ 4ର ସ୍କୋୟାର is equal to କେତେ ହେଇଯିବ? 16ର root over is equal to 4। ବୁଝିହେଲା? 16 ରୁଟ୍ ଓଭର୍ ହେଇଗଲା 4। ସେଇଭଳି ଆମେ OB ବାହାର କରିବା। OB is equal to କେତେ ହେଇଯିବ? ଓରୁ ବି ବା 2 ମାଇନସ୍ 0 2ର ସ୍କୋୟାର ମିଶାଣ ଆଠଟା ମଧ୍ୟ 2ର ସ୍କୋୟାର। ତ କେତେ ହେଇଗଲା? ଇଏ ହେଇଗଲା 4 ମିଶାଣ 4 ରୁଟ୍ ଓଭର୍, ତ 8ର ରୁଟ୍ ଓଭର୍, ତାହେଲେ କେତେ ହେଇଯିବ? 2 ରୁଟ୍ 2। କାହିଁକିନା 8ଟା କ'ଣ ବୋଲେ 2 ଗୁଣନ 2 ଗୁଣନ 2, ଦୁଇଟା ଦୁଇରେ ଗୋଟେ ଦୁଇ ଯିବ, ଆଉ ଗୋଟେ ଦୁଇ ବଳି ପଡ଼ିବ, ସେଥିପାଇଁ କେତେ ହେଇଯିବ? 2 ରୁଟ୍ 2। ତ ଆମେ ଆଜି ପିଲାମାନେ 1 ନମ୍ବର ଆଉ 2 ନମ୍ବର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବରଠୁ ପୁଣି କ'ଣ କରିବା ନା ଆମର ପାଠ ପଢ଼ିବା ବା ଆମେ ତାକୁ ପୁଣି ସଲ୍ୟୁସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଯେମିତି ଭୁଲିବେନି, ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ନୂଆ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରକେ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ବୁଝିହେଲା? ଆଉ ଯେଉଁଟା ନ ବୁଝି ହେଲା ତାକୁ ପୁଣି କମେଣ୍ଟ ସେକ୍ସନ୍ ଲେଖି ଜଣାଇଲେ ପୁଣି ଆମେ ନେକ୍ସଟ ଟାଇମ୍ରେ ତାକୁ ବୁଝିଦେବା।